ନା ନା, ମୁଁ ୟା ଭିତରୁ ବାହାରକୁ ବାହାରିବିନି। ମୁଁ ବାହାରିଗଲେ ମୋ ବସା ଗଳି ପଡ଼ିବ। ତେବେ ମଣ୍ଟୁ ମାଙ୍କଡ଼ ସେଠି ପହଞ୍ଚିଲା ଆଉ କହିଲା,
ତମକୁ ଚିନ୍ତା କରିବାର କିଛି ଦରକାର ନାହିଁ। ମଣ୍ଟୁ ମାଙ୍କଡ଼ ଆସିଯାଇଛି। ମୁଁ ତମମାନଙ୍କର ନିଶ୍ଚିତ ରୂପରେ ସାହାଯ୍ୟ କରିବି।
ମଣ୍ଟୁ ମାଙ୍କଡ଼ ଛତା ଖୋଲିଲା ଆଉ ଟିନୁ ଚଢ଼େଇର ବସା ଉପରେ ରଖିଦେଲା। ଏବେ ପାଣି ଜମାରୁ ବି ବସା ଉପରେ ପଡୁନଥିଲା। ଧୀରେ ଧୀରେ ପାଣି ବସାରୁ ତଳକୁ ବହିଗଲା ଆଉ ଏହା ଦେଖି ସବୁ ଖୁସି ହେଇଗଲେ। ଆରେ ବା ମଣ୍ଟୁ ମାଙ୍କଡ଼, ଏଇଟା କୋଉ ଯାଦୁଇ ଜିନିଷ? ଇଏ ତ ବର୍ଷା ପାଣିକୁ ପୁରା ଅଟକେଇ ଦେଲା।
ଆକୁ ଛତା କୁହନ୍ତି। ମୁଁ ଏ ଯାଦୁ ଆମର ଜଙ୍ଗଲର ସବୁ ପକ୍ଷୀମାନଙ୍କ ପାଇଁ ଶିଖିଛି। ମୁଁ ପ୍ରତ୍ୟେକ ଦିନ ମୋର ଯାଦୁ ସାହାଯ୍ୟରେ ଗୋଟେ ଛତା ନେଇକି ଆସିବି ଆଉ ସବୁ ପକ୍ଷୀର ଘର ଉପରେ ମୁଁ ଏଟାକୁ ଲଗେଇଦେବି।
ମଣ୍ଟୁ ମାଙ୍କଡ଼, ଆମେ ଭୁଲ ଥିଲୁ। ତମେ ତ ସତରେ ବର୍ଷାର ବି ଉପାୟ ବାହାର କରିଦେଲ। ଏବେ ଲାଗୁଛି ତମକୁ ଆମର ରାଜା କହିବାକୁ ହିଁ ପଡ଼ିବ।
ମଣ୍ଟୁ ମାଙ୍କଡ଼ ଜିନ୍ଦାବାଦ।
ମଣ୍ଟୁ ମାଙ୍କଡ଼ର ଜୟ ହଉ।